ଆମର ସରି, କ'ଣ ଏଇଟା? ଏଇଟା
ପନିର, ସରି, ଏଇଟା ଚାଉଳ।
ପନିର। ଦେଖି ଦେଖି ରାଜା।
ଆରେ ମୁଠେଇକି ଧରି।
ଦେଖି ରାଜା, ସେ କହୁଛି साला दुनिया उल्टा है पे मैं उल्टी हूँ।
कैसे कैसे लोग रहते हैं यार यहाँ पर।
ଓ ମୋ ବୋପା।
ଭାଇ, ରୋଷେଇଆ ଜାଣିପାରୁନାହାନ୍ତି।
ବଡ଼ ରୋଷେଇଆଟା। ଭାଇ, ଆଜି ଲାଷ୍ଟ ଟାଇମ୍ ଚିକେନ ଖାଇବି, ଭଲ ହିଁ କରିବ ଟିକେ। Welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. Show guys, ଏବେ ଆମେ, ସରି, ଦିନ କହୁଛି, ସରି, ରାତି ହେଇଗଲାଣି। ସୋ ଗାଇସ୍, ଆଜି ଆମେ ପୁଣି ଥରେ ପଳେଇ ଆସିଛେ ଗାଇସ୍ ଆଉ ଗୋଟେ ଭୋଜି କରିବା ପାଇଁ। ଆଉ ସମସ୍ତେ ପଳେଇ ଆସିଛନ୍ତି, ଗୁଡୁ ଆସିଯାଇଛି, ରାଜା ତ ଅଛି ଏଇଠି ଛାଡ଼। ଆଉ ଟୁକଟୁକ ଏବେ ଆସୁଛି, କାରଣ ଆଜି ଲିଟୁ ଅଛି ଆବସେଣ୍ଟ। ଆସିଛି କ'ଣ 100 ବର୍ଷ ବଞ୍ଚୁ ଆସିଗଲା। ଏଇ ଦେଖ, କହୁ କହୁକା ଆସିଲା ହାରି ଶଳା, କହୁ କହୁ ପଳେଇ ଆଇଲି। ସୋ ଆମର ଯାହା ହଉ ଭାଇ, ଦୁଇଟା ରୋଷେଇ ଅଛନ୍ତି, ଗୋଟେ ଆବସେଣ୍ଟ ହେଲେ ଆଉ ଗୋଟେ ପଳେଇ ଯାଉଛି, କିଛି ଅସୁବିଧା ନାହିଁ। ଆଉ ଭାଇ ଆମର ବୁଲିକି ପଳେଇ ଯାଇଛି ମହେନ୍ଦ୍ରଗିରି ଜି ମାରିକି। ଭାଇ, କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ କ'ଣ ଚାହୁଁଛ ଭାଇ? ଓ ଭାଇ, ଆସୁ ଆସୁ ପୁଣି ପଇସା ବଢେଇ ସାରିଲେଣି ଭାଇ।
ଭାଇ ଆସିକି ନିଜ ଅକାତ ପଇସାଟା ବଢେଇ ଦେଲେ।
ଭାଇ, ସଲାମ ଆଲେକୁମ ଭାଇ, ଭାଇ।
ମାଲିକ ମା ସଲାମ। ତୁ କୁଆଡେ ଯାଉଛ?
ମୁଁ ଆଉଛି ଖାଲି।
ଆରେ ଆମେ ବା ଯିବା ବାଳ ଇଏ ଆଣିବାକୁ। ସୋ ଗାଇସ୍, ଟୁକଟୁକ ଆଇଥିଲା, ପୁଣି ସେ ପଳେଇଲା, ତାର କ'ଣ କାମ ଅଛି। ସୋ ଚାଲ, ସେତିକି ଭିତରେ ଆମେ ଯିବା ଭାଇ, ଚିକେନଟା ଆଣିଦେବା ଆଉ ସବୁ ମତଲବ ସବୁ ଜିନିଷପତ୍ର ବି ନେଇକି ପଳେଇ ଆସିବା। ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଦେଖାବା ସବୁ ଜିନିଷପତ୍ର କିଣିକି ଆସିକି ଘର ଭିତରେ ଦେଖାବା। ଗ୍ୟାସ୍ ସେଇଠି ଅଛି। ପଇସା ଦିଆହେଇଯିବ ତମକୁ, ତମେ ଭର୍ତ୍ତି କରିବ। ପଇସା ଦେଇଦେବା 10 ଟଙ୍କା ଖଣ୍ଡେ। 10 ଟଙ୍କାରେ ହେଇଯିବ ଟି? 10 ଟଙ୍କା।
ଘରେ ବିକ୍ରି ହଉଥିଲା ବୋଧେ।
କ'ଣ ଘରେ ବିକ୍ରି ହଉଥିଲା? ଆମେ ଗ୍ୟାସ୍ ଏଥର ରଖିବୁ ତାହେଲେ। ଗ୍ରିଲ୍ ନୁହଁ, ଏଇଟା କବାଟ। କବାଟକୁ ଭାଇ ଗ୍ରିଲ୍ କହୁଛନ୍ତି, କ'ଣ କହିବ ଏଇଟା କାମ।
ଓ ଡୋର ହେ।
ଲୋହା, ଏ ଲୋହା କା ଡୋରେ ପଟି ମାରିଦେଲେ ମତେ ଶଳା ପଛରେ ବସିବାକୁ ପଡ଼ିବ ଏଇନା।
ଆଉନି, ମନା କରୁଛି।
ଗାଡ଼ି ମନା କରୁଛି ଯିବନି। ଯିବ ଯିବ ଯିବ। ଧୀରେ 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 ଧୀରେ। ହର୍ଲିକ୍ସ ଦେ।
ଭାଇ, ହର୍ଲିକ୍ସ ଦିଅନି, ସୋରିଷ ତେଲ ସଇକା।
ଠିକ ଜାଗା ଧରିଛି। ବାଏ ବାଏ କରିଦେଲେ। ବାଏ କଲ ନା ହାଇ କଲ? ତମେ ତରବରରେ ଦେଇଦେଲ, କଣ୍ଟାକ୍ଟ କରିବାକୁ ଟାଇମ୍ ମିଳିଲାନି। 2 ମିନିଟରେ ଖେଳ ଖତମ।
ଚାଉଳ କେତେ ଟଙ୍କା?
ଆମର ସରି, କ'ଣ ଏଇଟା? ଏଇଟା
ପନିର, ସରି, ଏଇଟା ଚାଉଳ।
ପନିର।
ଚାଉଳ ପ ପ କହିଲେ।
ଶଳା।
ପ ପ ଆଉ।
ପନିର। ସୋ ଭାଇ, ଆମ ସଉଦା କିଣା ହେଇଗଲା, ଏବେ ସେପଟେ ପରିବା ଧରିବା କିଣା ହଉଛି, ଆଳୁ, ପିଆଜ।
କୋଉ ଚାଉଳ ଇଏ?
ଏଇଟା ବାସୁମତୀ।
ବାସୁମତୀ।
କାଶ୍ମୀର ଚା।
କାଶ୍ମୀର କେଚ୍।
କାଶ୍ମୀର କେଚ୍। ଚାଲ ଚାଲ, ଏବେ ପରିବା ହେରିକା କିଣିବା, ଦେନ୍ ଏଠୁ ବାହାରିବା।
ପୁଣି ଭାଇ କହିଲେ ପରିବା ବୋକା ଚୋଦା, ପୁଣି ପରିବା କିଣିବୁ?
ପରିବା ନୁହଁ, ଇଂଲଣ୍ଡ ଆଳୁ।
ଆଉ ପରିବା ନୁହଁ, ସେ କ'ଣ?
ଇଂଲଣ୍ଡ ଆଳୁ।
ସେ ପରିବା ନୁହଁ?
ନା।
ଆଉ କ'ଣ ସେ?
ଗ୍ରୋସରୀ।
ସେ ଆଳୁ ଗ୍ରୋସରୀ।
ଆଳୁ।
ସେ grocery. So okay guys, finally ଆମେ ଆସିକି ପହଞ୍ଚି ଯାଇଛେ କୁକୁଡ଼ା ଯୋଉଟା ନେବା ଭାଇ ଅଷ୍ଟ୍ରେଲିଆ। ଦେଖିପାରୁଥିବ, ଏଠି ଅଳ୍ପ ଅଛନ୍ତି, ବଟ୍ ଭିତରେ ଏବେ ଯୋଉ ଛୁଆ ଛଡ଼ା ହେଇଛନ୍ତି ଦେଖିପାରୁଥିବ କେଯାଏ ଶଳା ପେଟେ ଛଡ଼ା ହେଇଛି। ପେଟେ ଲାଭ, ପେଟେ ଲାଭ।
ଏଇଠି ନମ୍ବର ଅଛି।
ଆଏ ଆଏ ଭାଇ, ତୁମରି ବି ନା କାଣା ଆଦମି।
ଦେଶୀ କୁକୁଡ଼ା ଏଟା, କୋଉ ଦେଶିଆ?
ଭାଇ, ଯାହାକୁ ଦରକାର ନେଇଯିବ ନମ୍ବର ଏଇଠି।
ଭାଇ, ଲାଲିଆ କୁକୁଡ଼ା ଗୁଡ଼ା ଘରେ।
ଦେଶୀ।
ଭାଇ, ଦେଶୀ ଲାଲିଆ କୁକୁଡ଼ା।
ଦେଶୀ ଅଛି।
ଭାଇ, ଆମର ଏବେ ଚିକେନ ସିଲେକ୍ଟ ହେଇସାରିଲାଣି, ସରି, କୁକୁଡ଼ା ସିଲେକ୍ଟ ହେଇସାରିଲାଣି ରୋଜ ନେବା ପାଇଁ। ଆମର ବାବୁ ଆମର ବ୍ୟସ୍ତ ବିଜି ଅଛନ୍ତି ଗୁଡୁ ଭାଇ ସହିତ ପଇସା ଛାଡ଼ିବା ପାଇଁ। ବଡ଼ ବାବୁ ନା, ତାଙ୍କର ଖାଲି ଲକ୍ଷେ ଲକ୍ଷେ ଟ୍ରାଞ୍ଜାକ୍ସନ୍ ହେଉଛି। 20।
2.5 କିଲୋ।
2 କିଲୋ 900। ଆଉ ଛୋଟ ନାହିଁ?
ଦେଖିଲା, 2.5 କିଲୋ ଏଇ ସେଇଠି ଅଛି ଛୋଟଟା।
କୋଉଠି କୋଉଠି?
ସେଇଠି ବା ଲାଷ୍ଟରେ।
ଆଙ୍ଗୁଠି ପୁରେଇ ତୋର।
ଚିଡ଼ି ଯାଉଛ କାହିଁକି?
ହଁ, ତାଙ୍କ ଆଖିରେ କଣ ଔଷଧ ପଡିଛି।
ସେଗୁଡ଼ା ଦଉନା, ସେ ଛୋଟଟା।
ଛୋଟଟା ଭାଇ ଦେଖୁନ।
ଏ ସେଠି ଯୋଉ କଳାଟା, ଏଇ ସେ କଳାଟା ଡାହାଣ ପଟେ। ହଁ, ସେଇ ସିଧା ଯୋଉ କଳାଟା।
ହଁ, ଯୋଉଟା ବହିଥିଲା, ହଁ।
ହଁ, ସେଇଗୁଟା।
ଭାଇ ଟିକେ କୁକୁଡ଼ା ଧରି ପାରୁନା।
ଧରିବା ଲୋକ ଆସ।
ଏଇଟା ଗୋଟେ ଧରୁନ ରାଜା।
ଦେଖଉନି।
ଦ ହଁ।
ଧ।
ଧରୁନ ଜୋରିକି ତା ଗୋଡକୁ।
ଯିବ ଗାଣ୍ଡି ମରିବି।
ତା ଗୋଡକୁ ଧ।
ହଁ।
ହଲିବନି ବା ସେ, ଧ ତା ଗୋଡକୁ।
ବାଳ ଧରୁନୁ।
ଧରୁନ ଏଇ।
କିଛି ହବନି।
ଠିକ।
ସିଏ କହୁଛି ନିଅନି। ହଁ, ମୁଠେଇକି ଦଉନୁ।
ହଁ, ଧରି ପକା।
ହେଇଗଲା।
ଆରେ ଧରୁନ।
ଆରେ ମୁଠେଇକି ଦଉନୁ।
ସେ ଟୋକା ବାଡିଆକୁ ଡାକିଲେ ଦୌଡୁଛି ଯାଉଛି।
ଧୋଡରେ।
ଏ ଧରି ଦେଇଛି। ଦେଖି ଦେଖି ରାଜା।
ଆରେ ମୁଠେଇକି ଧରି ପଡ।
ଦେଖି ରାଜା, ସେ କହୁଛି साला दुनिया उल्टा है पे मैं उल्टी हूँ।
कैसे कैसे लोग रहते हैं यार यहाँ पर।
ଡେଷ୍ଟିନେସନ ହଁ। ସୋ ଓକେ ଗାଇସ୍, ଫାଇନାଲି ଆମେ ସବୁ କିଣା କିଣି ବି କରିସାରିଛେ ଆଉ ଆଣ୍ଟି ଆମର ସବୁ କଟାକଟି ବି କରିଦେଇଛନ୍ତି। ଆଉ ତାପରେ କାହା କଥା ଅଛି?
ମମି ଅଛି ଲାଇନରେ।
ସୋ ଆଣ୍ଟି ସବୁ କଟାକଟି ବି କରିଦେଇଛନ୍ତି। ଆଉ ଏପଟେ ଭିତରେ ଆମର ରୋଷେଇଆ ଭାଇ, ଆଜି ଆମର ନୂଆ ରୋଷେଇଆ।
ସେଠି କହୁଛି କଣ କାଟି ଦେଇଛୁ, କଣ କାଟି ଦେଇଛୁ?
ସୋ ଆମ ରୋଷେଇଆ ଭାଇ ଆଜି ନୂଆ ରୋଷେଇଆ ଆଇଛନ୍ତି। ଭାଇ, କଣ ଭଲ ଅଛ?
ପୁରା ଏଇଠି ପାଗଳ ଚେଟି ଭଳିଆ ଆଇଛନ୍ତି, କୋଉଠି ମୁହଁ ଫଟେଇକି ଦେଖନ୍ତୁ।
ସୋ ଭାଇ, ଏବେ ଚାଲିଛି ଆମର, ଷ୍ଟାର୍ଟ ହେଲା, ଆଳୁ ପଡ଼ିଲା ଫାଷ୍ଟ। ଆଉ ରୋଷେଇଆ ଭାଇ ଆଜି କେମିତି କରୁଛନ୍ତି ଦେଖିବା, କାରଣ ଗାଇସ୍ ଆମର ଆଜି ହେଉଛି ଲାଷ୍ଟ ଚିକେନ ଖିଆ, ତାପରେ ମୁଁ ଆଉ ଚିକେନ ଖାଇବିନି। ଏ ଭାଇ ଓ କଣ କହିବାକୁ ଚାହୁଁଛ?
ଖାଇବ, ମଟନ ଖାଇବ ଭାଇ, ମଟନ ଖାଇବ।
ତ ଚାଲ ଗାଇସ୍, ଦେଖିବା ଆଗକୁ କେମିତି କଣ ପ୍ରୋସେସ ହେଉଛି। ସେତିକି ଭିତରେ ମୁଁ ଟିକେ ଗେମ୍ଟା ଟିକେ ବାଡ଼େଇ ଦିଏ, ତାପରେ ଦେଖା ହଉଛି। ଓକେ ଭାଇ, ଫାଇନାଲି ଆମର ରୋଷେଇଆ ଭାଇ ବାହାରକୁ ନେଇ ଯାଇଛନ୍ତି ସବୁ ତ ସେଟଅପ୍। ଭାଇ, କଣ ହେଲା ଭିତରେ ଅସୁବିଧା?
ଗରମ ହଉଛି।
ଓହୋ, ତ ଏବେ କଷା ଚାଲିଛି ଆମର, ପିଆଜ ଟମାଟୋ ସବୁ ପକେଇକି। ଓ ଭାଇ, ଆଜି ଲାଷ୍ଟ ଟାଇମ୍ ଚିକେନ ଖାଇବି, ଭଲ ହିଁ କରିବ ଟିକେ।
ଆଇଁଷ ଛାଡ଼ିଦବ?
ଆଇଁଷ ନୁହଁ, ଖାଲି ଚିକେନ ଆଉ ଅଣ୍ଡା। ଆଉ ସବୁ ଖାଇବା, ତାପରେ ଖାଲି ମଟନ ଭୋଜି ହବ।
ଭାଇ, ପଇସା ନାହିଁ ଭାଇ।
ଭାଇ ଦବ।
ବଜେଟ।
ଭାଇ ଅଛି।
ଆରେ।
କାଠୁ ଚୋରିକି ଆଣିଦବା। ଆଉ କଣ କହୁଛୁ? କାଟିବାକୁ ଦେଇଦବା 200 ଟଙ୍କା। ଯେମିତି କହିଥିଲି ଯାଅ ସେମିତି କଷାଟା କରିଛି ନା।
ନା।
ଦୁଇ ବୁନ୍ଦା କଣ ସେମିତି ପକେଇବୁ ନା ନା। ରୋଷେଇଆ ଭାଇ, କଣ ଆଇଛି ରୋଷେଇ ଫୋଷେଇ?
ନା।
ଆଇଛି ରୋଷେଇ?
ମାନେ?
ରୋଷେଇ ଆଇଛି ଟି?
ବୁଝି ହଉନି।
ମାନେ ରୋଷେଇ କରି ଜାଣିଛ ଟି?
ନା ଭାଇ।
ଆଉ କେମିତି କରୁଛ?
ସେ ଭାଇ ରାଜା ଶିଖଉଛନ୍ତି।
ରାଜାଇ।
ଶିଖଉଛନ୍ତି, ମୁଁ କହିଥିଲି।
ସିଲୁ ଭାଇ, ଆମର ଚିକେନଟା ପକେଇ ଦିଅ। ଓ ଧୂଆଁ ହେଇଗଲା।
ଏ ସେଠି ପର ଲାଗିଛି, ଦେଖ ବାଳ ପର ପକେଇଦେଲା ଭିତରେ।
ଆଉ ତ ଡାଇରେକ୍ଟ ଜରି ସହିତ ପକେଇ ଦଉନୁ। ଆଉ ତ ଟେକି ପକାବେ ଡାଇରେକ୍ଟ। ଏ ଗୋଟାଏ ପର ଲାଗିଯାଇଥିଲା ନା, ରାକ୍ଷସ ଗୁଡା ପର ଫର ସବୁ ଖାଇଯିବା। ଓ।
ହଁ।
ଭାଇ, ପାଇବ ଟି?
ଏଇ ଭାତ ଆଣିବାକୁ ଯାଉଛି ହେଲା।
ଯା।
ସ୍କୁଟିଟା ନେଇ, ସ୍କୁଟି ଚାବି।
ଓହୋ ହୋ ହୋ, ସେ ବଡ ଜିନିଷଟା ସେଇଠି ଅଛି ତାହେଲେ।
ଏଇଟା ଘାସ ଫଟାଏ ଏଇଟା।
ଭାଇ, ସେମିତି କିଛି କହିପାରିବ ନାହିଁ, ରୋଷେଇ କରୁଛି, ନେଇକି ପଳେଇବି।
ଗଲା ବଇଥିବ।
ମୁଁ ସବୁ ପାପଡ଼ି ଖାଇବି।
ରୋଷେଇ ଖରାପ ହେଇବ, ଜାଣିପାରୁନାହାନ୍ତି।
ସେ ଖରାପ ହେଲେ ଭାଇ ଅଧ କିଲୋ ଚିକେନ ଧରି ପଳେଇ ଘରେ କଷିକି ଖାଇବି।
ଚିକେନ ଭାଇ ପଡିଗଲେ।
ଆମ ଦୋକାନ ଉପରେ ମୁଁ କହିଦିବି।
ହଁ, ସବୁ ଏଇଠି ଅଛି। ଆଉ କେତେ ସମୟ ଲାଗିବ ଯେ ଭାଇ?
ଭାଇ, କହିଲି ନା, ରୋଷେଇ ଟାଇମ ପଚାରିବ ନାହିଁ।
ନାଇଁ ବାଣ୍ଡ।
ସରି।
ଭାଇମାନେ, ତମେ ସବୁ ସାକ୍ଷୀ ରହିଲ।
ସରି ଭାଇ।
ମରା ହବ।
ସରି ସରି ଶକ୍ତିମାନ।
ପାଳୁଆ ମାନେ ଭଲ ନୁହଁ।
ସେଟାଇ ବାଗେଇ ସାକି।
ସରି ଭାଇ।
ତାକୁ କଣ?
ବାଗେଇ କି?
ଭାଇ, ଭାଇ ମତେ କହିଲା ଭାଇ, ବାଡେ ତାକୁ। ଏ ଭାଇ, ମୁଁ ଗେଲ।
ଇଏ କଣ ଏ? ଆରେ କଣ ହଉଛି?
ହେ ଖାଜାନା ପଳେଇ ଆଇଲି।
ଆହା, ହଁ ହଉ, ଟେନସନ ନାହିଁ।
ପରାଟା ଗାୟବ ହେଇଯିବ।
ଏ ଭାଇ, କଣ ଡେଞ୍ଜର।
କେମିତି ରେ ଟିକେ ଡାକିବାକୁ ଭଲ ଲାଗୁନି, ମାନେ ତମକୁ ମାନେ ଟିକେ ବିବେକ ଅଛି ନା ନାଇଁ?
ଗୋଟେ ବାହାର କଲେ କଷା ଖାଇବା। ଆଜି ଏତେ ଦିନ ପରେ ଭାଇ ଏଠି।
ଓ କରାଟ।
ରାଜା।
ଡାକୁନ ବେ।
ରାଜା।
ଆରେ କଷା ନାହିଁ ରେ।
କଷା ନାହିଁ।
ଆମ ବେଳ ଭକୁଆ ଏଠି।
ପାଣି ଦେଇ ଦେଇଛୁ।
ମା ମୋର ପାଣି ଦେଇ ଦେଇଛି ଶଳା।
ଖାଇବୁନି କରାଟା।
ଆଉ ତୁ ବାଳ କୋଉ ହିସାବରେ କିରେ ପାଣି ଦେଇଦେଲୁ ଆଉ?
କଣ?
ଏଇ।
କଷା ଆଉ କଣ ସେମିତି କହିଲେ କେମିତି ହବ? କଷା ଅଲଗା, ତରକାରୀ ଅଲଗା।
ଝୋଳ ବି ଅଲଗା।
କଣ ନବ କୁହ? ଏଟା ତ ତରକାରୀ ହେଲେ ନବ ଆଉ।
ଟିକେ ଅନେଇଲ ଟିକେ ଉପରକୁ।
ଆଉ ତୁ ଏ ବାଳ ଜିନିଷଟା ପୁଣି କଣ ପାଇଁ ରଖିଛୁ? ଏ ଖାଇଦେଲା କରାଟ।
ନାଇଁ, ଦେଇକି ଟୁକ୍ ଟୁକ୍ 100 ବର୍ଷ ବଞ୍ଚିବୁନି କେବେ ବି।
ଆଜି ମୁଁ ଭିଡିଓ କରୁଥିଲି ଶଳା, ସାଙ୍ଗେ ସାଙ୍ଗେ ହେଇଛି। ତୁ ବାଳ କେମିତି ପାଣି ଦେଲୁ ମତେ ଆଉ କହ।
ପାଣି କଣ ଦେଲେ ମାନେ ହଉନି।
ଆଉ ଥରେ କଷେଇ ଦିଅ।
ଢାଳିଦବା, ଛାଣିଦବା।
ପାଣି କୋ ଦେଇଦେଲୁ କହୁନୁ।
ଅବାଗିଆ ଲାଗିବ। ଆରେ ଧୀରେ ଧୀରେ, ଏଇ ଆ ଖଟ ମାଗିଯିବ। ଛୋଟିଆ ଛୁରୀରେ ପୁଣି କଟା ହଉଛି। ତା କଣ କରିବୁ ଏ?
ରୋଷେଇକୁ ମୁଁ ବାରମ୍ବାର କହୁଛି।
ମୁଁ ଧୂଆଁ ଛାଡ଼ିବି।
ଏଡୁଆ, ଆରେ ପଡିବ ଟିକେ ସେଠି। କଣ ସେ କରୁଛି ସେଠି?
ଗରମ ମସଲା ଆଇରେ ପୁଅ, ଆଇଲ, ମୁଁ ପକେଇବି।
ଆ ଏଠି କଣ କରୁଛ ତମେ? ଇଏ କଣ କ୍ରିମି?
ପଇଲା ହେଲା।
ଆଉ ପକଉନା। ପକେଇଦବ ତ। ଓ ମୋ ବୋପା।
ଭାଇ ରୋଷେଇଆ ଜାଣିପାରୁନାହାନ୍ତି।
ବଡ ରୋଷେଇଆଟା। ଉଁ? ଶଳା।
ଭାଇ।
ବାଦଶା ନା?
ହଁ, ପଲିଥିନ ପଲିଥିନ।
ରେଡି ତ?
ପଲିଥିନ, ହଁ, ଦେଖ ସେ।
ଓହୋ ହୋ ହୋ। ସୋ ଫାଇନାଲି ଭାଇ ଭାତ ବି ଆସିଗଲା। ଭାତ ଦେଖିପାରୁଥିବ।
ସେଇଟା ଗୋଟେ ବଡଟା ପଡିଲା ଟି।
ଭାତଟା ରେଡି।
ବଟା ଦଉ, ବଟା ଦଉ, ବଟା ଦଉ, ଏଇ ବଡଟା ଦେ।
ଓ ରେଡି। ଆଉ ଏଠି ଆମର ଟୁକ୍ ଟୁକ୍ ଭାଇଙ୍କ ସ୍ପେଶାଲ। ଭାଇ, ଏଟା କଣଟା?
ଏଇଟା ଦହିଟା ବା।
ଚିକେନ କିମା।
ଯାଅ, ଯାହା ବି ହେଇଛି ଭଲ ହେଇଛି। ଭାଇ, ତମେ କରିଛ? ନା, ମୁଁ କରିଥିଲି ବୋଧେ।
ମୁଁ କରିଥିଲି, ମିଛା କହୁଛି।
ହୁଁ, ଲଣ୍ଡନ ହେଇଛ, ଏଠିକି ଆସିକି କଣ ରୋଲ
ଲାଷ୍ଟ ଦେଖିଲା ଯୋଉ ଗରମ ମସଲା ପକଉଛି ସାଫ କରିକି।
ସିଏ ପକେଇଛି ନା? ଓ, ତମେ ପକେଇ ଦେଇଛ କିରେ? ଆହା।
କେମିତି?
ଶିବ ଗୋଟେ ନେଲେ, ଏମିତି ପକେଇଲା। ଇଏ କଣ?
ଏ ଭାଇ।
ଏ ବାସି ପାଡ଼, ବାସି ପାଡ଼। ଛାଡ଼ି ଯାଉନ ତମେ।
ବାସି ପାଡ଼।
ଭାଇ, ଜାଗା ହଉଛ ଏଠି ସମସ୍ତେ।
କି ଦି ଜଣ ଖାଇବ କିରେ ଏକାଠି?
ଭାଇଚାରା ଅନ୍ ଟପ୍ ନା ରେ?
ତୋର ମୋର ଏକାଠି ଖାଇବା।
ଯୋଡ଼ି ଦବ ନା, ଯୋଡ଼ି ଦଉନ। ଓହ।
ମୋର ଏଇଠି, ମୋର ଏଇଠି, ମୋର ଏଇଠି, ମୋର ଏଥିରେ।
ମସ୍ତ ଲାଗୁଛି।
ଆରେ ରେଡି। ଆ ଭାଇ, ତମେ ଯାହା କରୁଛ କିନ୍ତୁ ବଢିଆ କରୁଛ, ବୋବାଲ ଲାଗୁଛି, ପୁରା ମଜା ଆସିବ। ସେତିକି ଭାଇ, ଭାଇ ତମେ ନିଅ। ଓ ଭାଇ, ତମେ ଦି ଜଣ କିଆ ଖାଉଛ ବା?
ଆଉ ଦେ ନା ମତେ।
ହୁଁ।
ଚାଟି ଦେ।
କାଚା ପୁରା କାଚା।
ପୁରା ତ ମିଓନିଜ। ମିଓନିଜ।
ମିଉନି।
ଆମର ଏଇ
ମତେ ଭାଇ ବାପା ଫୋନ କରି ବକିଲାଣି।
ମୁଁ ଖାଇବି ଚାଲିଲି।
କିଏ କଣ କରିବୁ କି?
ଟପ୍ ଟା ଘାଣ୍ଟିବି, ଯିବି।
ହଁ।
ତମ ଘରେ ମୋର ସିମେଣ୍ଟ ଥୁଆ ହେଇଛି, ନେଇକି ଯିବି।
ଓ ଗଲତ କରମ କରେ, ବଢିଆ ହେଲା ନା ରାଜା?
ଜଲ୍ଦି ଜଲ୍ଦି ପଳେଇବା ଆଉ।
କି ରହିବ କି? ଓହୋ ଥାଉ, ବାସ୍ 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 ବାସ୍।
ଭାଇ, ତମକୁ ବି ସେଇଟା ଲାଗୁ ଖରାପ ହେଇଗଲା।
ଉପରୁ ଦେବେ। ହଁ, ସେଇ ଉପରୁ ଦେ, ହଁ।
ସେଇ ଉପରୁ ହିଁ ଦଉଛି।
ଉପରେ ନାହିଁ ବା, ମତେ ଦେଇଦେଲା।
ହ୍ୟାଲୋ।
ମୁଁ ଏଇଠୁ ଖାଇବି।
ଆଉ ଗୋଟେ ଡଙ୍କି ଢାଳେ। ଆଉ ବାଡ଼େ ଚିକେନ ଡାଲୁନା, ଆଉ ଗୋଟେ ଡଙ୍କି ସେଥିରେ।
କଣ ତମେ ଦି ଜଣ ଖାଇବ ନା ଜଣିଏ ଖାଇବ ବା?
ଗୁଡ ଇଏ ନେଇ ଆସିଲା।
ଝୋଳ ଦେ, ଝୋଳ ଦେ।
ଚିକେନ ଦେ ଆଉ।
ନା, ଥାଉ ଥାଉ, ଚିକେନ ଦରକାର, ଚିକେନ ଦରକାର।
ଝୋଳ ଦିଅ।
ଝୋଳ ଦେ ନା, ଭାତ ନିଆ ଆଉ।
ଏ ସେଇତିକି ଭାଇ, ସେଇତିକି ସେଇତିକି ବୋଇଯିବ।
କିଏ ଗୋଟେ କହୁଥିଲା ପାଣିଆ ହେଇଥିଲା।
ଏଇ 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 ଲୋକ।
ନା ନା, ଭଲ ହେଇଛି।
ଭାଇ ଖୁଣି।
ଥାଉ ଥାଉ ଥାଉ।
ରୋଷେଇଆ କିଏ ଜାଣିଛ ଟି? ତା ନାଁ କଣ ଜାଣିଛ ଟି? କଣ କହିଲ, କହୁନ ଟିକେ।
ଭାଇ, ଏତେ ବେଷ୍ଟ ରୋଷେଇଆ କି ଭାତରେ ଲୁଣ ଫୁଣ କିଛି ପକେଇବାକୁ ପଡୁନି।
ପୁରା
ଲାଷ୍ଟ ନବ, ଲାଷ୍ଟ ଟିକେ।
ସବୁ ପରଫେକ୍ଟ।
ଥାଉ।
ଥାଉ ଥାଉ ଥାଉ।
ଭାତ ନବା ଲାଷ୍ଟ।
କିଛି କହିବାକୁ ଚାହୁଁଛନ୍ତି?
ପୁରା ଲାଜବାବ।
ଟୁକ୍ ଟୁକ୍ କଲିଜା ତମ ଆଡେ ଯାଇଛି ରେ।
ଦେଖିଦବ।
ଖାଇଦେଲେ ତ।
ତମେ କାହିଁ କଣ କଣ ନଉଛ?
ଏଇ ଏଇ ଏଇ, ଛାଡ଼ିଦେ। ମୋ ପୁଅ, ମୋ ପୁଅ ଖାଇବ।
ଆଗ ଧରି ପକାଇ ମା ମୋର। ଓ ହାତ କଡ଼ା ଆଣୁଛ ଓ।
ଗୋଟେ କାମ, ହାତ ପାଇବନି।
ହଁ, ରେଡି। ନାଇଁ, ପାଇଯିବ ଭାଇ।
ଜମା ପାଇବନି।
ଟୋଟାଲି ହାତ ବଢେଇବନି।
ଜମା ପାଇବନି।
ଓ ଦେବି ନା, ସେ ଛେଲାଟା କୁଆଡେ ଗଲା?
ସୋ ଚାଲ ଗାଇସ୍, ମୁଁ ଖାଇସାରି ଦେନ୍ ଦେଖାବା ଟେଷ୍ଟ। ତ ଟେଷ୍ଟ ରେଡ଼ି ହେଇଛି।
ବହୁତ ବଢିଆ।
ଏ ଭାଇ, ରୋଷେଇଆ କହିବ ଟେଷ୍ଟ କେମିତି ହେଇଛି। ଓ ଭାଇ, ନିଜେ କହିଲେ ଟିକେ ବଢିଆ ଲାଗିବ।
ତତେ ଟିକେ ଲାଗୁଛି ଆଉ।
କଣଟା?
ଭଲ।
ଆରେ ତୁ ଶଳା ତାହେଲେ ରୋଷେଇଆ ନୁହଁ। ସୋ ଓକେ ଭାଇ, ଫାଇନାଲି ସବୁ ଖାଇବା ପିଇବା ସରିଲା ଆଉ ଏବେ ବାସ୍ ଧୁଆ ଧୁଇ ଚାଲିଛି। ହାଣ୍ଡି ଫାଣ୍ଡି ଧୁଆ ହେଇଗଲେ। ଆମ ସିଲୁ ସେଠି ଧୋଉଛି ଭାଇ ବସିକି। ତ ଏବେ ଏଠୁ ବାହାରିବା, ଲେଟ୍ ହେଇଗଲାଣି ଭାଇ, ଘରେ ଭୟଙ୍କର ବକା ଆସିଲାଣି। ତ ଚલો ଗାଇସ୍, ଏବେ ଏଠୁ ବାହାରିବା। ଆଉ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା କାଇଣ୍ଡଲି ଭାଇ ସମସ୍ତେ କମେଣ୍ଟ କରି ଜଣାଇବ। ଆଉ ରୋଷେଇଆ ଭାଇଙ୍କ ପାଇଁ ଗୋଟେ ଭାଇ ପ୍ୟାରା ସା କମେଣ୍ଟ ହେଇଯାଉ। ଆଉ ସୋ ଚલો, ସଇଲା ତ ଏବେ ଭୋଜି, ଯିବା ଏବେ, ଦେଖାବା ନେକ୍ସଟ ଭିଡ଼ିଓରେ। Till then stay good, bye guys, bye bye.